ସାନ।
ଗ୍ରାମ୍ୟ ଜଙ୍ଗଲ କାଠ କାଟିବାକୁ ନେଇ କଙ୍କରଦିଆ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଗୋଟିଏ ପକ୍ଷ ଥାନାର ଦ୍ବାରସ୍ଥ ହେଉଥିବା ବେଳେ ଅନ୍ୟ ଗୋଷ୍ଠୀ ପକ୍ଷରୁ ତହସିଲଦାରଙ୍କ ଦ୍ବାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗ୍ରାମରେ। ଗତ ଅମ୍ଫାନ ବାତ୍ୟାରେ କଙ୍କରଦିଆ ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ବହୁ ପରିମାଣରେ ଆକାଶିଆ, ୟୁକାଲପଟାସ ଗଛ ଭାଙ୍ଗି ଯାଇଥିଲା। ଉକ୍ତ ଗଛଗୁଡ଼ିକ ଏକ ସ୍ୱତନ୍ତ୍ର ଗ୍ରାମ କମିଟି ଦ୍ୱାରା ସ୍କୁଲ, କ୍ଲବ ଓ ଗ୍ରାମର ଖାଲିଥିବା ସରକାରୀ ଜାଗାରେ ଲଗାଯାଇଥିଲା। ଗ୍ରାମ୍ୟ କମିଟି ଏହାର ତଦାରଖ କରିବା ସହିତ ଏହାର ଯତ୍ନ ନେଉଥିଲେ। କିନ୍ତୁ ବାତ୍ୟା ପରେ ଉକ୍ତ ଭଙ୍ଗା ଓ ଶୁଖିଲା ଗଛଗୁଡ଼ିକୁ ଗ୍ରାମର ମହିଳାମାନେ କାଟି ଗ୍ରାମ ଠାକୁରାଣୀ ପୀଠରେ ପକାଇଥିଲେ, ଯାହାକୁ ଗ୍ରାମର କିଛି ବ୍ୟକ୍ତି ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଏରସମା ତହସିଲକୁ ଖବର ଦିଆଯାଇଥିଲା। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାଠକୁ ଜବତ କରିବା ସହିତ ସରପଞ୍ଚଙ୍କ ଦାୟିତ୍ୱରେ ଦେଇଥିଲେ। ଯାହାକୁ ନେଇ କାଠ କାଟିଥିବା ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଗଛ କଟାକୁ ବିରୋଧ କରିଥିବା କିଛି ବ୍ୟକ୍ତିଙ୍କ ନାମରେ ମିଥ୍ୟା କେସ୍ ଏରସମା ଥାନାରେ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ନା ଚନ୍ଦ୍ରମଣି ପୁହାଣ। ଆକ୍ଚୁଆଲି ଇଏ ହେଉଛି 300 ଗାଁ, ଏ ଗାଁ ଘର ସଂଖ୍ୟା ହେଉଛି 378 ଘର। ଯେଉଁ 378 ଘର ଗୋଟେ ଗ୍ରାମ୍ୟ କମିଟି ଅଛି, 18 ଜଣ, 3 ଜଣ ଭଦ୍ରଲୋକଙ୍କୁ ନେଇ। ଯେଉଁ 3 ଜଣ ଭଦ୍ରଲୋକ ଆଉ 18 ଜଣ, 21 ଜଣ, ଏମାନେ ଗାଁ କମିଟିକି ନ ଜଣେଇ 2 ବର୍ଷ ତଳେ ଡିସ୍ପ୍ୟୁଟ୍ ହେଇକିରି ଥିଲା। ଗାଁ କମିଟିକି ନ ଜଣେଇ ତା ଦେହରୁ ପୁରା ସ୍ପେସିଫିକ୍ କେତେ ଜଣ ଯେ ଉଦ୍ଦେଶ୍ୟମୂଳକ ଭାବେ ସ୍ତ୍ରୀ ଲୋକମାନଙ୍କୁ କହିଦେଇଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କର ଏ ଗ୍ରାମ୍ୟ ଜଙ୍ଗଲରେ କିଛି ଅଧିକାର ନଥିଲା। ତାଙ୍କୁ ଗାଁ ଗାଁ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଆମେ ତାକୁ କାଠ ସିଜ୍ କରି ତହସିଲଦାର ଡାକି ସିଜ୍ କରିବାରୁ ସେ ବର୍ତ୍ତମାନ ମିଛ ଏଫଆଇଆର୍ ଆମେ ତାଙ୍କ ଘରେ ପଶି ଗୋଟେ ଆଟ୍ରୋସିଟି ଆକ୍ଟରେ କୁଜଙ୍ଗ ଥାନାରେ ଦାୟର କରିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ଡାକି ଆମ ଅଭିଯୋଗ ଶୁଣେଇଲୁ। କାଠ ପ୍ରକୃତରେ ଆଇନ ଅନୁସାରେ ଯାହା ହେବାର ଅଛି, କାଠ ଆଇନ ଅନୁସାରେ ହେବ। ଏଇଟା ନିଶ୍ଚିତ ରୂପରେ ମିଛ। ଆମେ ସେ ବାବଦରେ କିଛି ହିଁ ଜାଣିନୁ। ଆଉ ସମସ୍ତେ ଗାଁ 378 ଜଣ, ସେମାନେ କେହି ବି 30-40 ଜଣ କାଟୁଛନ୍ତି, 378 ଜଣ କେହି ବି ଜାଣିନାହାନ୍ତି।
ମିନତୀ ଦାସ। ଏସବୁ ପରେ ଆଜ୍ଞା ଆମେ ଆମର ଚମ୍ପାଦେଇ ଜାଗା, ଠାକୁରାଣୀଙ୍କ ଜାଗା ଆଉ ସ୍କୁଲ ଜାଗା, ଏଇ ଦୁଇଟା ଜାଗାରେ ଆମେ ଆକ୍ସନ୍ ୟାର୍ଡ଼ ବେଳେ ଗଛ ଲଗାଇଥିଲୁ, ପାଣି ବି ଦେଇଥିଲୁ। ଗଛ ଯେତେବେଳେ ବଡ଼ ବଡ଼ ହେଇଗଲା, ଫନି ବାତ୍ୟା ଯେଉଁ ବାତ୍ୟା ସବୁ ହେଲା ଭାଙ୍ଗିଗଲା, ଲୋକମାନେ ତାକୁ ସବୁ ବିନର୍ଭୟ କରିଦେଲେ। ସବୁ ଗଛ ଘରେ ଘରେ ନେଇ ଗଛ ପୁରେଇ ଦେଲେ, ତାକୁ ନେଇକି ବିକ୍ରି ବାକ୍ର କରିଦେଲେ, ଏମିତି କଲେ। ଆମେ ଯେତେବେଳେ ଏ ଜଙ୍ଗଲ କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ଜଙ୍ଗଲ ବି ଭାଙ୍ଗି ଯାଇଥିଲା, ଜଙ୍ଗଲର ସୁରକ୍ଷା କରି ଯେତେବେଳେ ଆସିଲା ବେଳକୁ ଏସବୁ ଭୁଆ ଲଗେଇଛନ୍ତି। ଆମେ ସେମାନଙ୍କୁ ବନ୍ଦ କରି ତାଙ୍କ ବାରି ଘରୁ ସବୁ କାଠ ବାହାର କରି ଗଦା କଲୁ। ଗଦା କରିବା ପରେ ଆମେ ଯାଇ ସରପଞ୍ଚ ଆଉ ଭଦ୍ରଲୋକ 4-5 ଜଣ ଥିଲେ ଆମର ମହାଦେବ ମନ୍ଦିରରେ, ସେଠି ଆମେ ଜଣେଇଲୁ ଏ କଥା, ଆଜ୍ଞା ଆମେ ଏମିତି ଜାଳ ବାହାର କରିଛୁ ଆଉ ଗଛ ଗୁଡ଼ା ସବୁ ପଡ଼ିଯାଇଛି, ଆମେ ତାକୁ କେମିତି କ'ଣ କାଟିକି ଆଣିକି ଠାକୁରାଣୀଙ୍କ ପାଇଁ ଘର କରିବୁ ଆଉ ମନ୍ଦିରଟା କରିବୁ। ଠାକୁରାଣୀଙ୍କ ପାଖରେ ଘର ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, କଙ୍କରଦିଆର ସବୁ ବାସିନ୍ଦା, ବର୍ଷା ଫର୍ଷା ହେଲେ ସେ କିଛି କରିପାରୁନାହାନ୍ତି, ସେଇଥିପାଇଁ ଆମେ ଗଛ କାଟୁଛୁ। ନା ହଉ ଠିକ୍ ଅଛି, ଗଛ ଯଦି କାଟିବେ କାଟନ୍ତୁ, ପଇସା ପତ୍ର କଥା ଦେଖିବା କ'ଣ ହେଉଛି। ଆଉ ଆମେ ସେଠୁ ତାକୁ ଆଦାୟ କରିକିରି ପଇସା ଗଛ କାଟିଲୁ। ଗଛ କାଟିକି ଆସିକି ଆମର ଯଦି ଲୁଚେଇବାର କି ମନୋବୃତ୍ତି ଥାନ୍ତା କି ବିକ୍ରି ଅଲଗା କରିବାର ଥାନ୍ତା, ଆମେ ତାକୁ କେଉଁଠି ଲୁଚେଇ ରଖିଥାନ୍ତୁ। ଆମେ ଆଣିକି ଏଠି ଆଜ୍ଞା ଦେଖନ୍ତୁ ଦାଣ୍ଡରେ ଗଦା କରିଛୁ। ଗଦା କରିସାରିଲା ପରେ ଆମେ ସେଇମାନେ ହିଁ ଯଦି ପ୍ରଶ୍ନ କରିଥାନ୍ତେ, ଆଜ୍ଞା ଆମକୁ ନ ପଚାରି କାହିଁକି କାଟିଲେ, ଆମେ ତାଙ୍କୁ କ'ଣ ଉତ୍ତର ଦେଇଥାନ୍ତୁ, ସେଇଟା ତ ଅଲଗା ପ୍ରକାର। ନ ପଚାରି ତହସିଲଦାର ପାଖରେ ଫରେଷ୍ଟର ଅଫିସରେ ଯାଇ ପହଞ୍ଚିଛନ୍ତି। ସେମାନେ ସବୁ ଆସିଲେ, ଆମେ ଫରେଷ୍ଟର ଅଫିସ ଆସି ପଚାରିଲେ କ'ଣ ହେଇଛି। ମୁଁ କହିଲି ଆଜ୍ଞା ଆମର ତ ଇଏ ଆମେ ଜଙ୍ଗଲ ଜଗିଥିଲୁ, ଆମର ତ ହେଉଛି ଇଏ ଜଙ୍ଗଲ, ଆମେ ୟାକୁ କାଟି କାଟି ଗଦା କରୁଛୁ, ବିକ୍ରି କରିକି ଆମ ମାଆଙ୍କ ପାଇଁ ଘର କରିବୁ, ଆମ ଗାଁର ଗୋଟେ ଉନ୍ନତି ଧରଣର କାମ କରିବୁ, ଯେଉଁମାନେ ପୁରୁଷମାନେ କରିପାରୁନାହାନ୍ତି, ତାଙ୍କର ପାଟି ଫିଲିଂ ପୁରେଇକି ଦୁନିଆ ପ୍ରୋବ୍ଲେମ୍ କରୁଛନ୍ତି, ସେଥିପାଇଁ ଆମେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ଏଇଟା କରିବା ପାଇଁ ଚାହୁଁଛୁ। ଆମେ ଏବେ କାଠ ଆଣି ପରେ ପକେଇଛୁ, ଇଏ କରିବୁ। ତାପରେ ସେ କହିଲେ ଆମେ ତମେ କାହିଁକି ତହସିଲ କି ନ ପଚାରି କଲ? ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆମେ ତ କରିନୁ, ଆମେ ଯେତେବେଳେ ଗାଁରେ ଭଦ୍ରଲୋକ ପଚାରୁଛୁ, ଯଦି ଏଇଟା ଆମର ନୁହଁ ଅଜ୍ଞାତରେ ହେଇଛି ହେଲେ ଆମେ କାଠ ସିଜ୍ କରିବୁ। ମୁଁ କହିଲି ଠିକ୍ ଅଛି ସିଜ୍ କରନ୍ତୁ। ଆଉ ସିଜ୍ କରି ଆଉ ସରପଞ୍ଚ ଆଜ୍ଞାଙ୍କ ଦାୟିତ୍ୱରେ ଦେଇଗଲେ। ଆମେ ତାକୁ ରାତି ରାତି 7 ଦିନ 10 ଦିନ 12 ଦିନ ଖଣ୍ଡେ ହେଇଗଲାଣି, ଆମେ ୟାକୁ ଜଗା ରଖା କରୁଛୁ ରାତି ରାତି ଦିନ ସବୁ 24 ଘଣ୍ଟା।
ନା, ଆମେ ପ୍ରଥମ କଥା ଆମ ମାଆଙ୍କ ପାଖରେ ମନ୍ଦିର ନାହିଁ କି ଘର ବି ନାହିଁ। ଏଇ ଲୋକମାନେ ଯେଉଁମାନେ ହିଁ କମ୍ପ୍ଲେନ୍ କରୁଛନ୍ତି ଯେ ଆମ ବିରୁଦ୍ଧରେ ଯାଉଛନ୍ତି, ସେମାନେ ବି ତ ବି ହଇରାଣ ହେଉଛନ୍ତି ନା। ତେଣୁକରି ଆମ କହିବା କଥା ଘର କରିବୁ, ମନ୍ଦିର କରିବୁ, ଆମର ଉଦ୍ଦେଶ୍ୟ ଆମ ଗାଁ ପାଇଁ ମାଆଙ୍କ ପାଇଁ କାମ କରିବୁ। ଆଉ ଯଦି ଆମ ମନ ଭିତରେ ଅଛି ସେମିତି କିଛି ଏଇମାନଙ୍କର ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ଗାଁ ପାଇଁ କିଛି କରନ୍ତୁ।
ଅନ୍ୟପକ୍ଷରେ ଏହି କାଠ ଆମେ ଗ୍ରାମ କମିଟିକୁ ପଚାରି କାଟିଛୁ ଏବଂ ଏହା ଆମ ଗ୍ରାମର ଗ୍ରାମଦେବତୀଙ୍କ ଘର ପାଇଁ ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି। ତେବେ ଘଟଣା ଏବେ ପୋଲିସ ଓ ତହସିଲ ନିକଟରେ ଥିବାବେଳେ ଗ୍ରାମର ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗି ରହିଛି ଏବଂ ମହିଳାମାନେ କାଠ ପଡ଼ିଥିବା ଠାକୁରାଣୀଙ୍କ ରାତିଦିନ କାଠକୁ ଜଗି ରହିଛନ୍ତି। Bureau report, Odisha Now.
Odisha Now.